ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆମେ ସମସ୍ତେ ଜାଣିଛୁ କି ମାର୍ଚ୍ଚ 6, 7,8ରେ ଏଠି ବିଶ୍ୱ ଶାନ୍ତି ଯଜ୍ଞ ହେବ। ତୁମେମାନେ ଦେଖିପାରୁଥିବ ଆମର ଏରିଆ। ତ ଦୟାକରି ମାନେ ଷ୍ଟଲ୍ ବି ହେବ, ପାଖାପାଖି 100-200 ଦୋକାନ ଆସିବ, ଷ୍ଟଲ୍ ହେବ, ଗୋଟେ ମେଳା ଭଳିଆ ହେବ। ଆଉ ସବୁଠୁ ବଡ଼ ବିଶେଷ ଆକର୍ଷଣ ରହିବ ଜଗନ୍ନାଥଙ୍କର 36 ବେଶ ରହିବ, ବାଲୁକା ଆର୍ଟ ରହିବ, ଆଉ ମୀନା ବଜାର, ଯେମିତିକି ବଡ଼ ବଜାର ଆଉ ମେଳା ଲାଗେ, ଏ ମେଳା ରହିବ। ଆଉ 108 ଯଜ୍ଞ କୁଣ୍ଡ ହେବ ଏଠି। ସୁରଭି ଯଜ୍ଞଠୁ ସୁରଭି ଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ ଆଉ ଗୀତା ଯଜ୍ଞ, ତା ସହ ନାମ କୀର୍ତ୍ତନ ଆଉ ଗୋ କଥା ଆଉ ମାନେ ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଆଶା କରୁଛି ଯେଉଁଠି 300 କି 400 ଗୋମାତା ଅଛନ୍ତି, ମାନେ ଜିଅନ୍ତା 33 କୋଟି ଦେବାଦେବୀ, ଆଉ ସେଠି ଆପ୍ରୋକ୍ସିମେଟ୍ ପାଖାପାଖି 500 ହଜାରେ ଲୋକ, ସାଧୁସନ୍ଥ ଆଉ ବ୍ରାହ୍ମଣମାନଙ୍କର ପାଦ ପଡ଼ିବ ଏଇ ଜାଗାରେ। ଆମ ଶାସ୍ତ୍ର କୁହେ ବ୍ରାହ୍ମଣ ଆଉ ଗୋମାତାଙ୍କର ହିତ ହେଲେ ସମାଜରେ କଲ୍ୟାଣ ହେବ। ଆମ ପିଲାମାନଙ୍କର ଏହା ଲକ୍ଷ୍ୟ, କେବଳ ବ୍ରାହ୍ମଣ ଆଉ ଗୋମାତାଙ୍କର ହିତ କରିବା ପାଇଁ ଏ ଯଜ୍ଞର ଆୟୋଜନ। ଆଉ ପିଲାମାନେ କମ୍ପ୍ଲିଟଲି ଦେଖିପାରୁଥିବ ସବୁ ଏକ୍ସାଇଟେଡ୍ ଆଉ ଜୋରସୋର ସେ କାମରେ ଲାଗିଛନ୍ତି। ତ ଆମେ ସମସ୍ତେ ମିଶିକି ଚେଷ୍ଟା କରିବୁ ୟାକୁ କେବଳ ଓଡ଼ିଶା ନୁହେଁ, ସମଗ୍ର ଇଣ୍ଡିଆ ଦେଖୁ। ଜୟ ଜଗନ୍ନାଥ, ଜୟ ଗୋମାତା।